ସଂଘର୍ଷମୟ ଜୀବନ ଭିତରେ ବଞ୍ଚିବାର ରାହା ଖୋଜୁଛି ପରେଶ ଜେନା। ସତରେ କେତେ ଦୁଃଖ କଷ୍ଟ ସହିବ ଏ ଜୀବନ। ଦୁଃଖ ଯେତେବେଳେ ଆସେ, ସତେ ଯେମିତି ତାର ବନ୍ଧୁ ବାନ୍ଧବକୁ ସାଥିରେ ନେଇ ଆସେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଠାରୁ 15 କିଲୋମିଟର ଦୂର ମନ୍ଦର ସାହି ଗ୍ରାମର ପରେଶ ଜେନାଙ୍କ ପରିବାର କଥା। ବେଶ ହସ ଖୁସିରେ ଚାଲିଥିଲା ସଂସାର। ଆଜକୁ 11 ବର୍ଷ ପୂର୍ବେ ପରିବାରରେ ଟିକେ ଖୁସି ଭରିଦେବା ଲାଗି ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପବିତ୍ର ଚଡ଼କ ପର୍ବରେ ମାନସିକ ପାଇଁ ବ୍ରତ ରଖି ଯାଇଥିଲେ ପରେଶ ଜେନା। ମନରେ ଅନେକ ଅସରନ୍ତି ଆଶା ନେଇ ଦେବଦେବ ମହାଦେବଙ୍କ ପାଖରେ ଗୁହାରି ଜଣାଇବା ପାଇଁ ବ୍ରତ ରଖିଥିଲେ। ହେଲେ ସେଦିନ ଥିଲା 2012 ମସିହା ଏପ୍ରିଲ ମାସ 12 ତାରିଖ ସନ୍ଧ୍ୟା ସମୟ। ବାବାଙ୍କ ପାଟଯାତ୍ରା ଆରମ୍ଭ ହେବ। 13 ଦିନର ପର୍ବକୁ ଉଦଯାପନ କରି ଭକ୍ତମାନେ ଘରକୁ ଫେରିବେ। ହଠାତ୍ ଭକ୍ତଙ୍କ ପ୍ରବଳ ଭିଡ଼, ଦଳା ଚକଟାରେ ବହୁତ ଭକ୍ତ ଆହତ ସହିତ ଗୁରୁତର ହୋଇଥିଲେ। ଏହି ଦଳା ଚକଟା ଭିତରେ ଗୁରୁତର ହୋଇ ସବୁଦିନ ପାଇଁ ଅଚଳ ହୋଇଗଲେ ପରେଶ ଜେନା। ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହେବା ସହିତ ସ୍ପାଇନାଲ କର୍ଡରେ ଆଘାତ ହୋଇ ଅଚଳ ହୋଇଗଲେ। ଆଜି ସେ ଶଯ୍ୟାଶାୟୀ। ତାହାରି ଭିତରେ ବହୁତ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇ ଅସ୍ତ୍ରୋପଚାର ମଧ୍ୟ ହେଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଲେ ନାହିଁ, କାରଣ ଅର୍ଥ ବାଧକ ସାଜିଲା। ପରିବାର ପରିସ୍ଥିତି ଦିନକୁ ଦିନ ଶୋଚନୀୟ ହୋଇଗଲା, କାରଣ ରୋଜଗାରିଆ ମଣିଷଟା ପଙ୍ଗୁ ପାଲଟିଗଲା। ଆଜି ତାଙ୍କର ଗୋଡ଼ ହାତ ପଙ୍ଗୁ ହୋଇଯାଇଛି। ନା ଠିକ୍ରେ ଚାଲି ପାରୁଛନ୍ତି, ନା ଠିକ୍ରେ ଖାଇପାରୁଛନ୍ତି। ସବୁ ସମୟରେ ସେ ବିଛଣାରେ ଶୋଇ ରହି ଆଖିରୁ ଲୁହ ଗଡ଼ାଉଛନ୍ତି। ମୂତ୍ରାଶୟରୁ ପରିସ୍ରା ସବୁ ସମୟରେ ବାହାରି ଚାଲିଛି। ଏହି ପରିସ୍ଥିତିରେ ଧର୍ମପତ୍ନୀ ସୁମିତ୍ରା ଜେନା ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ଆଜକୁ 11 ବର୍ଷ ଧରି ସେବା ଶୁଶ୍ରୂଷା କରିଆସୁଛନ୍ତି। ମନରେ ଅସୁମାରୀ ସ୍ୱପ୍ନ, ସ୍ୱାମୀ ତାଙ୍କର ସୁସ୍ଥ ହେବେ, ପୁଣି ହସ ଖୁସିର ସଂସାର ଗଢ଼ି ଉଠିବ। ହେଲେ ଭାଗ୍ୟର ବିଡ଼ମ୍ବନା, ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ଏତେ ଅର୍ଥ କୁଆଡ଼ୁ ବା ଆସିବ? ଏହି ପରିସ୍ଥିତିରେ ଅନେକ ଦିନ ଧରି ଭଙ୍ଗା ତିନିଚକିଆ ସାଇକେଲରେ ପୁଅ ବିଶ୍ୱଜିତ ବାପାଙ୍କୁ ବସାଇ ଭିକ୍ଷାବୃତ୍ତି କରି ସଂସାର ଚଳାଉଛି। ଗୋଟିଏ ପଟେ ପୁଅର ପାଠପଢ଼ା ବନ୍ଦ ରହିଥିବା ବେଳେ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ଉଳି ଚୁଲି ଜଳୁଛି ତ ଆଉ ଗୋଟିଏ ଉଳି ଉପବାସ ରହିବାକୁ ପଡୁଛି। ଏହି ପରିସ୍ଥିତିରେ ଧର୍ମପତ୍ନୀ ସୁମିତ୍ରା ଜେନା ଭାଙ୍ଗି ନପଡ଼ି ପରିସ୍ଥିତିକୁ ସାମ୍ନା କରି ପର ଘରେ କାମଧନ୍ଦା କରି ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଏହି ହୃଦୟ ବିଦାରକ ଘଟଣା ସେଠାକାର ଗ୍ରାମବାସୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରି ଜନସେବାକୁ ମହାନ ବ୍ରତ ବୋଲି ଭାବି ନିଃସ୍ୱାର୍ଥପର ଭାବରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ ଅଣ୍ଟା ଭିଡ଼ିଥିଲେ ସାବିତ୍ରୀ ବ୍ରତରେ ଏହି ସାବିତ୍ରୀ ସୁମିତ୍ରା ଜେନାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏହି ଅସହାୟ ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ପରେଶ ଜେନାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା 6000 ଟଙ୍କା ଏବଂ ବିଛଣାରେ ସଦା ସର୍ବଦା ଶୋଇ ରହିଥିବା ଯୋଗୁଁ ଯେମିତି ବେଡସୋର ନ ହେବା ପାଇଁ ଗୋଟିଏ ଏୟାରବେଡ୍, ତା ସହିତ ଚଳିବା ପାଇଁ କିଛି ମାସର ରେସନ ସାମଗ୍ରୀ, ଚାଉଳ, ମୁଢ଼ି ପ୍ରଦାନ କରିବା ସହିତ ପରିବାରକୁ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏତିକିରେ ଏହି ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ ସରିନାହିଁ। ପରିବାରର ରୋଜଗାର ପାଇଁ ପୁଣି ଧର୍ମପତ୍ନୀ ସୁମିତ୍ରା ଜେନାଙ୍କୁ ନୂତନ ଟେଲର ମେସିନ୍ ମଧ୍ୟ ପ୍ରଦାନ କରିଛନ୍ତି। ପରିବାର ଏହି ଦାରୁଣ ଦୁଃଖ ସମୟରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଛିଡ଼ା ହୋଇ ସୁଖର କାଣିଚାଏ ଖୁସି ଧରି ଆଜି ଆଧୁନିକ ଯୁଗରେ ବି ବଞ୍ଚି ରହିଛି ମାନବିକତା ଓ ମଣିଷ ପଣିଆ। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଆଜି ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଏହି ଅସହାୟ ପରିବାରକୁ ସରକାର ଓ ପ୍ରଶାସନ, ଜନପ୍ରତିନିଧିଙ୍କର ଦାୟିତ୍ୱ ଏମାନଙ୍କ କଥା ବୁଝିବା, ଦୁଃଖ ଦୂର କରିବା। ସେମାନେ ଆଗେଇ ଆସନ୍ତୁ। ସେହିପରି ରାଜ୍ୟର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଛନ୍ତି। ସେମାନେ ମଧ୍ୟ ଏହି ପରିବାରର ଦାୟିତ୍ୱ ନେଇପାରିବେ, ଆମେ ଆଶା କରୁଛୁ। ଏ ରିପୋର୍ଟ ପ୍ରସାରଣ ହେବା ପରେ ଆପଣମାନଙ୍କର ସହଯୋଗ ଏ ଅସହାୟ ପରିବାର ଦୁର୍ଦ୍ଦଶା ଦୂର କରିପାରିବ। ଆପଣମାନଙ୍କର ସହାୟତା ଏହି ପରିବାରକୁ ଏକାନ୍ତ ଆବଶ୍ୟକ।
ମଉସା, କ'ଣ ହେଇଛି ଆପଣଙ୍କର? ଏଭଳିଆ କାହିଁକି ପଡ଼ିଛନ୍ତି?
ଗତ 2012ରେ ଚଡ଼କ ମେଳାରେ ମୁଁ ଏଇ ପଇତା ଦେଇଥିଲି। ପଇତା ଦେବାର ଲାଠି ମାଡ଼ରେ, ଏଇରକମ ପୋଲିସ ଲାଠି ମାଡ଼ରେ ମୋର ଅବସ୍ଥା ଏଇଭଳିଆ ହେଇଛି। ମୁଁ ଏବେ ମରିବା ସହିତ ସଂଗ୍ରାମ କରୁଛି। ମୋର ତ ସାହା ଭରସା କେହି ନାହିଁ। ମୁଁ କ'ଣ କରିବି? ସରକାର ପ୍ରତିଶ୍ରୁତି ବହୁତ ଦେଇଥିଲେ, ମୋର ସ୍ତ୍ରୀକି ଚାକିରି କରିଦେବେ, ମୋର ପିଲାମାନଙ୍କୁ ପଢ଼ାଶୁଣା ଖର୍ଚ୍ଚ କରିଦେବେ, ଆଉ ମୋର 50 କିଲୋ ଚାଉଳ ମାସେ ଦେବେ, ଆଉ ମୋ କୁଡ଼ିଆ ଘର ଦେବେ। ଆଜି ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ମୋର ଏବେ ଖର୍ଚ୍ଚ ଫର୍ଚ୍ଚ ବହୁତ, ମୁଁ ମାଗି ଯାଚିକି ଖାଉଛି। ଆଉ ମୁଁ କରିବି କ'ଣ? ବାପା ମାନେ, ମା ମାନେ କେହି ଯଦି ସାହାଯ୍ୟ କରନ୍ତି, ମୁଁ ତାହେଲେ ମୋ ପରିବାରଟା ଚଳିଯାଆନ୍ତା। ମୁଁ ବହୁତ ଅବସ୍ଥା ଖରାପ ଅଛି। ଏଇସବୁ ଭିକ ମାଗୁଛି। ନବୀନ ପଟ୍ଟନାୟକକୁ ମୁଁ ଗୋଡ଼ ହାତ ଧରି କହୁଛି, ମୋତେ କିଛି ସାହାଯ୍ୟ କର। ମୋର ଅବସ୍ଥା ବହୁତ, ମୁଁ ଏବେ ବଞ୍ଚିବା ପାଇଁ ମୋର ସାହା ଭରସା କେହି, ଛୁଆ ପଢ଼ିପାରୁନି, ଯାଇପାରୁନି, କେଣେ କିଛି କରିପାରୁନି, ଝିଅ ବାହା ଦେଇତେ ହେଲାନି। ମୁଁ କ'ଣ କରିବି? ମୋର ଅବସ୍ଥା ବହୁତ ହାଲକା। ସରକାର ଯାହା କହିଥିଲା ପାଣିରେ ଗାଁ ରହିକି ଚାଲିଗଲା। କିଛି ଏପର୍ଯ୍ୟନ୍ତ ସହାୟତା ମୁଁ ପାଇପାରିଲିନି। ମୁଁ ଏବେ କ'ଣ କରିବି? ସମସ୍ତେ ଗୋଡ଼ ହାତ ଧରି କିଛି ସାହାଯ୍ୟ କରନ୍ତୁ, ମୁଁ ଚଳେ, ମୋ ପରିବାରଟା ଚଳୁ। ଝିଅ ବାହା ଦେବି, ମୋ ଅସୁଖ ପାଇଁ ଗୋଟେ ଟଙ୍କା ପାଉନି ଖର୍ଚ୍ଚ କରିବା ପାଇଁ। ମୁଁ କ'ଣ କରିବି?
ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ଭୋଗରାଇ ବ୍ଲକ ମନ୍ଦାରସାହି ଗ୍ରାମର ସୁମତି ଜେନାଙ୍କ ପରିବାରରେ। ଏ ପରିବାରରେ ଦୁଃଖ କହିଲେ ନ ସରେ। ଆଜକୁ ତାଙ୍କର ଯେ ସ୍ୱାମୀ, ସିଏ 11 ବର୍ଷ ଧରି ଶଯ୍ୟାଶାୟୀ। ତେଣୁ ତାଙ୍କର ଗୋଡ଼ ହାତ କାମ କରୁନାହିଁ, ଆଉ ନା ଠିକ୍ରେ ସେ ଖାଇପାରୁଛନ୍ତି, ନା ଠିକ୍ରେ ଚାଲିପାରୁଛନ୍ତି, ନା ଠିକ୍ରେ କଥା କହିପାରୁଛନ୍ତି। ଅଭାବ ଅନାଟନ ଭିତରେ ବିତୁଛି ତାଙ୍କର ଜୀବନ। ଭିକ୍ଷାବୃତ୍ତି କରି ଚଳୁଥିଲେ। ଏଇ ଦୁଃଖ ଘଟଣା ଆମେ ଜାଣିଲା ପରେ ତାଙ୍କ ପରିବାର ପାଖରେ ଆମେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। କାରଣ ଯେଉଁ ମା, ସେ 11 ବର୍ଷ ଧରି ତାଙ୍କ ସ୍ୱାମୀର ସେବା କରୁଛନ୍ତି। ତେଣୁ ସେଭଳି ସାବିତ୍ରୀ ପାଇଁ ଆମ ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ ସହାୟ ସଲାମ କରୁଛୁ ଏବଂ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କିଛି ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ଏବଂ ଆର୍ଥିକ ସହାୟତା 6000 ବାପାଙ୍କର ଚିକିତ୍ସା ପାଇଁ ଏବଂ ମାଆଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ଟେଲର ମେସିନ୍ ପ୍ରଦାନ କରିଛୁ। ଆଉ ବାପା ଯେଉଁଠି ଶୋଉଛନ୍ତି, କୁଆଡ଼େ ତାଙ୍କୁ ବେଡ଼ସୋର ହେଇଯିବ, ତାଙ୍କୁ ଗୋଟେ ଏୟାର ବେଡ଼୍ ମଧ୍ୟ ପ୍ରଦାନ କରିଛୁ। ଏହି ପ୍ରୟାସ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବଳରେ ସମ୍ଭବ ହୋଇପାରିଛି। ତେଣୁ ଏହି ସାବିତ୍ରୀ ବ୍ରତରେ ଆମେ ଟିକେ ସେ ପରିବାର ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।